ନିଶ୍ଚିନ୍ତ ଜିତ ହବ ତ? ଏ ଅନ୍ୟାୟର ନିଶ୍ଚିନ୍ତ ଗୋଟେ ନ୍ୟାୟ ହବ ନା ନାଇଁ? ସାହସ ଅଛି?
ହଁ, ଅଛି।
ନିଶ୍ଚିନ୍ତ ହବ, ବିଜୟ ହବ, ନିଶ୍ଚିନ୍ତ ବିଜୟ ହବ। ବାରି ଉପରେ ଯୋଉମାନେ କବ୍ଜା କରିଛନ୍ତି ଜବରଦଖଲକାରୀ, ସେମାନଙ୍କୁ ଆପଣ କଣ କହିବେ?
ସେମାନଙ୍କୁ ମୁଁ ଗୋଟେ କଥା କହିବି କି ଜଲ୍ଦି ଯୋଉମାନେ ଆମ ଜମି ଜବରଦଖଲ କରି ରଖିଛନ୍ତି, ଶୀଘ୍ର ଆମକୁ ଫେରେଇ ଦିଅ, ନହେଲେ ତମମାନଙ୍କୁ ଜେଲ ଯିବାକୁ ଆଉ କେହି ବି ରୋକି ପାରିବେନି। ଆଉ ଯେ ପର୍ଯ୍ୟନ୍ତ ତମକୁ ଆମେ ଜେଲ ନ ନେଇଛୁ, ସେ ପର୍ଯ୍ୟନ୍ତ ଆମେ ଚୁପ୍ ହେଇ ବସିବୁନି, ଚାହେଁ ଆମ ଜୀବନ ବି ଯାଉ। ଆମେ ଧର୍ମରେ ଲଢୁଛୁ ଆଉ ସତ୍ୟରେ ଲଢୁଛୁ।
ଯୁଦ୍ଧ ଆଉ ପ୍ରେମରେ ପର ଆପଣ।
ତମକୁ ଲାଗିଲା?
ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ ହେଇଯିବ। ଆପଣଙ୍କୁ ସାରା ଓଡ଼ିଶାର ଲୋକ ଆପଣମାନଙ୍କୁ ବର୍ତ୍ତମାନ ଦେଖାଯାଉଛି। ଆପଣ କାନ୍ଦନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ ହେଇଯିବ। ଲୋକମାନେ ଆପଣ ଦେଖୁଛନ୍ତି ମାନେ ନିଶ୍ଚିନ୍ତ ଏ ସଂଘର୍ଷ ଏମିତି ଚାଲିବନି, ଆର କିଛି ନା କିଛି ଗୋଟେ ଏଣ୍ଡ ଅଛି। ସବୁର ସମସ୍ତଙ୍କ ଖରାପ ସମୟରେ ଏମିତି ଗତି କରୁଥିବେ। ସବୁ ଖରାପ ସମୟରେ ଗୋଟେ ସୁଖ ଅଛି, ଆଉ ସବୁ ଖରାପର ଗୋଟେ ଶେଷ ବି ଅଛି, ଆଉ ଗୋଟେ ଅନ୍ତ ବି ଅଛି। ଆଉ ବହୁତ ହେଲା, କିନ୍ତୁ ଭାବିଲି ତାଙ୍କୁ ଟିକେ ବାହାର ଜାଗାକୁ ଆଣି ଟିକେ ହସିବାକୁ ଚେଷ୍ଟା କଲି, ଆଉ ମୋ କଥାରେ ମଧ୍ୟ ସିଏ ହସିଲେ, ଆଉ ତାଙ୍କ ଅଲରେଡ଼ି ମେଘରେ ହେଇଗଲେଣି। ଆଉ ମୋ କଥାରେ ତ ସିଏ ହସୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ଯୋଉ ଝିଅକୁ ଆପଣମାନେ ଦେଖିଥିବେ ସୋସିଆଲ ମିଡିଆରେ, ତାଙ୍କ ପରିବାର ଦୁଃଖ ଆଉ ତାଙ୍କର ନିଜ ଘର ବିଷୟରେ ଆଉ ତାଙ୍କ ପରିବାର ବିତି ଯାଇଥିବା କଷ୍ଟ ବିଷୟରେ, ତ ସେଇ ଝିଅଙ୍କ ଘରେ ପହଞ୍ଚି ଆପଣମାନେ ବୁଝିପାରିଲେ ତ, ତାଙ୍କ ଘର ହଉଛି ପ୍ରକୃତରେ ପୁରୀରେ। ସିଏ ସେଠି ରହୁଥିଲେ, କିନ୍ତୁ ତାଙ୍କର କିଛି ଲୋକ ଜବରଦଖଲ କରି ତାଙ୍କ ଘର, ତାଙ୍କର ସବୁ କିଛି ଛଡେଇ ନେଇଛନ୍ତି, ଯାହାଫଳରେ ତାଙ୍କୁ ଧମକ ଦେଇଛନ୍ତି ବି ମାରିବା ପାଇଁ। ଆଉ ତାଙ୍କୁ ବାଧ୍ୟ ହୋଇ ସେଠୁ ଛାଡିକି ଆସି ଏଠି ତାଙ୍କର ଭଉଣୀ ଘର ନା ଭଉଣୀ ଘରେ ଆସି ଏଠି ରହିଛନ୍ତି ଭଡା ଘରେ। ଆଜ୍ଞା, ଆପଣ କୁହନ୍ତୁ, ଏମିତି କରିବାଟା କଣ ଠିକ? ଗୋଟେ ଜଣଙ୍କର ନିଜ ଘର, ନିଜ ଜାଗା। ଦେଖନ୍ତୁ, ସେଇ ଝିଅଙ୍କର ହେଇଛି ଏଇଟା ଭଡା ଘର। ଆଉ ଦେଖନ୍ତୁ, ତାଙ୍କ ଘର ଆଉ ତାଙ୍କ ପରିବାର ସହିତ ଆମକୁ ବର୍ତ୍ତମାନ କେତେ ଖୁସିରେ, କେତେ ମାନେ ସ୍ନେହରେ ଅପେକ୍ଷା କରିଛନ୍ତି। ଯାହା ଦେଖିକି ବହୁତ ଖୁସି ଲାଗିଲା। ଆଉ ଦେଖିଲେ ତ ଆପଣମାନେ ସେ ଝିଅ ଆଉ ତାଙ୍କ ପରିବାର ଲୋକ ବିଷୟରେ, ଆଜି ତାଙ୍କ ସହିତ କଥା ହେବା ଆଉ ତାଙ୍କ ବିଷୟରେ ଜାଣିବା ଆଉ ତାଙ୍କ ସାଥିରେ ବିତି ଯାଇଥିବା ଏଇ ଦୁର୍ଘଟଣା ବିଷୟରେ ଆମେ ଜାଣିବା। ସେ ଝିଅଟି ବର୍ତ୍ତମାନ ମୋ ପାଖକୁ ଆସିଲେଣି। ଚାଲ ଯିବା ଆଉ ତମ ସହିତ ଆଜି କଥା ହେବା, ଆଉ ସବୁ କିଛି ଠିକ ହବ। 4.5 କୋଟି ଲୋକ ଆପଣଙ୍କ ସହିତ ଅଛନ୍ତି ମାନେ ସବୁ କିଛି ଠିକ ହେଇଯିବ, ହେଲା? ବ୍ୟସ୍ତ ହୁଅନି। ଇଏ ନମସ୍କାର, ଆଉ ଆପଣ ଟିକେ ପରିଚୟ କରିଦିଅନ୍ତୁ ଆପଣଙ୍କ ଫ୍ୟାମିଲି ତ।
ଇଏ ମୋ ବଡ଼ ଭଉଣୀ, ୟାଙ୍କରି ବଡ଼ା ଘରେ ଆମେ ରହିଛୁ। ଇଏ ମୋ ମଝିଆ ଭଉଣୀ, ଇଏ ମୋ ମାମା।
ଆଚ୍ଛା, ଆଙ୍କ ଦିଦିଙ୍କର ଏଇଟା ହଉଛି ଭଡା ଘରେ ରହିଛି, ଆପଣ ଆସି ଏଠି ରହିଛନ୍ତି।
ତମକୁ ଲାଗିଲା?
ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ ହେଇଯିବ। ଆପଣଙ୍କୁ ସାରା ଓଡ଼ିଶାର ଲୋକ ଆପଣମାନଙ୍କୁ ବର୍ତ୍ତମାନ ଦେଖାଯାଉଛି। ଆପଣ କାନ୍ଦନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ ହେଇଯିବ। ଲୋକମାନେ ଆପଣ ଦେଖୁଛନ୍ତି ମାନେ ନିଶ୍ଚିନ୍ତ ସାହାଯ୍ୟ ସହଯୋଗ କରିବେ, ଆଉ ମୋର ଆଶା ଆଉ ବିଶ୍ୱାସ ଅଛି, ଆଉ ଭଗବାନ ଆପଣଙ୍କ ସହିତ ଅଛନ୍ତି, ସେଇଟା ସବୁଠୁ ବଡ କଥା। ତ କାନ୍ଦନ୍ତୁନି।
ସବୁ ଲୋକଙ୍କର ତ ଲକ୍ଷେ ଲକ୍ଷେ ଭ୍ୟୁଜ୍ ଆଉ ଫଲୋଅର୍ସ ହେଇଛନ୍ତି, କିନ୍ତୁ ସନ୍ଧ୍ୟା ଦିଦିଙ୍କ ଭଳିଆ ହୃଦୟ କାହାର ବି ନାହିଁ। ଆଉ ସନ୍ଧ୍ୟା ଦିଦି ଆଜି ମୋ ଦୁଃଖ ଶୁଣିକି ତାଙ୍କ ଚ୍ୟାନେଲରେ ପକେଇଥିଲେ ଆଉ ଆଜି ମୋ ପାଖକୁ ଆସିଛନ୍ତି। ତ ସନ୍ଧ୍ୟା ଦିଦିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ସନ୍ଧ୍ୟା ହଁ।
ଆଉ କଣ ସବୁ ଭଲ? ଘରେ ସବୁ ଭଲ ଅଛନ୍ତି ତ?
ସେମିତି ଭଲ ଆଉ।
ଆଉ ପାଠ ପଢା ପଢି ସବୁ ଠିକ ଠାକ ଚାଲିଛି?
ନାଇଁ, ପାଠ ପଢି ପାରୁନି।
ବର୍ଷା ଆଉ ବର୍ଷା ବି ବହୁତ ଜୋରେ ହେଲାଣି। ଆଉ ତାହେଲେ ଘରକୁ ଯିବା, ତାପରେ କଥା ହବା। ମିଠାଟା ନେଇ ଚାଲ। ଏତେ ଦିନ ପରେ ଝିଅଟା ପାଖକୁ ଆସିଛି, ଟିକେ ମୁହଁ ମିଠା ନ କଲେ ହବ ନା? କାହିଁକି ନା ମିଠା ହଉଛି ଗୋଟେ ଶୁଭର ଆଉ ଗୋଟେ ମାନେ ଜିତର ପ୍ରତୀକ, ତ ସେଥିଲାଗି ମୁହଁ ମିଠା ଫାଷ୍ଟ।
ଆପଣ ବି ଖାଆନ୍ତୁ।
ଦେଖନ୍ତୁ, ଆମେ ଏବେ ଝିଅଙ୍କ ଘର ପଛପଟୁ ଆସିଛୁ। ଦେଖନ୍ତୁ କେଡ଼େ ସୁନ୍ଦର ବଡ଼ ପୋଖରୀ। ପୋଖରୀ ମାଛମାନଙ୍କୁ ଦେଖି ଏ ଗରମରେ ମୁଁ ବି ଇଚ୍ଛା ହେଉଛି ଯାଇ ଡୁବିକି ପହଁରା ମାରିବାକୁ, କିନ୍ତୁ ବୁଡ଼ିଯିବି ବୋଲି ଭୟ ଲାଗୁଛି। କିନ୍ତୁ ମେଘ ହେଉଛି, ଆଉ କ'ଣ, ଓଦା ତ ଅଲରେଡ଼ି ମେଘରେ ହେଇଗଲିଣି। ଗୋଟିଏ କଥା ଆଜ୍ଞା ନୋଟିସ୍ କରନ୍ତୁ, ଝିଅ ଆମର ବହୁତ ଭଲ, ବହୁତ କମେଡ଼ି କରୁଛନ୍ତି, ଆଉ ମୋ କଥାରେ ତ ସିଏ ହସୁଛନ୍ତି। କିନ୍ତୁ ଗୋଟେ କଥା, ଏତେ ମାନେ ଦୁଃଖ କଷ୍ଟରେ ଥାଇ ମଧ୍ୟ, ଏତେ ଦେହରେ ରୋଗ ଧରିକି ମଧ୍ୟ ସେ ମନ ଖୋଲି ହସି ପାରୁଛନ୍ତି, ସେଇଟା ଗୋଟେ ହେଉଛି ବଡ଼ ଉଦାହରଣ। ଆକୁ ହିଁ କୁହନ୍ତି ସାହସିକତା। ଏମିତି ସାହସିକତା ରହିଲେ ସବୁ ରୋଗ ଏମିତି ଚୁଟକିରେ ଭଲ ହେଇଯିବ। ଆଉ ଯାହା ହଉ, ବହୁତ ଭଲ ଲାଗିଲା ଆଉ ଖୁସି ଲାଗିଲା ଝିଅ ସହିତ ମିଶିକି ଆଉ କଥାବାର୍ତ୍ତା ହେଇକି। ଆଉ ସବୁ ରିଲ୍ସ କରିବା ବନାଅ ନା ନାଇଁ?
ହଁ, ବନାଏ। ମୋର ଡ୍ୟାନ୍ସ ଭିଡ଼ିଓ ବହୁତ ଅଛି।
ଆଚ୍ଛା, ରିଲ୍ସ ଭିଡ଼ିଓ ବନାଅ। ଖାଇବାକୁ ଭଲ ଲାଗେ?
ମତେ ସବୁଠୁ ଭଲ ଲାଗେ କେକ୍ ଭଲ ଲାଗେ।
କେକ୍ ଭଲ ଲାଗେ, ସେଇଥିପାଇଁ ଦାନ୍ତ ଗୁରା ଝଡ଼ି ପଡ଼ିଛି। ସବୁବେଳେ ମିଠାରେ ଲୋଭ। ଆଉ କ'ଣ ଭଲ ଲାଗେ ଖାଦ୍ୟ ଜିନିଷ କ'ଣ?
ଖାଦ୍ୟରେ ମତେ ସବୁଠୁ ଭଲ ଲାଗେ ଗୁପଚୁପ।
ଗୁପଚୁପ। ଗୁପଚୁପ ତ ସବୁ ଝିଅଙ୍କର ମାନେ ଗୋଟେ ମେନ୍ ଖାଦ୍ୟ, ଆଉ ଗୁପଚୁପ ଲଭର ସମସ୍ତେ। ଆଉ ଆପଣମାନଙ୍କୁ କ'ଣ ଭଲ ଲାଗେ ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆମ ଝିଅକୁ ତ ଗୁପଚୁପ ଭଲ ଲାଗେ ଆଉ କେକ୍ ଭଲ ଲାଗେ। ଆଉ ମୁଁ ତ କେକ୍ ଆଣିନି କି ଗୁପଚୁପ ଆଣିନି, ନେକ୍ସଟ ଟାଇମ୍ ଆସିଲେ ନିଶ୍ଚିନ୍ତ ଗୁପଚୁପ ନେଇକି ଆସିବି ଆଉ ହେଲା। ଆଉ କ'ଣ କୁହ? ଆଉ ଝିଅଙ୍କ ମନ ଭିତରେ ବହୁତ ଦୁଃଖ କଷ୍ଟ ଥିଲା। ଯେତେବେଳେ ଫାଷ୍ଟ ଆସିଲେ ତାଙ୍କ ଘରକୁ, ସେ ବହୁତ କାନ୍ଦିଲେ ଆଉ ବହୁତ ମାନେ ଏମିତି ବହୁତ ହେଲା। କିନ୍ତୁ ଭାବିଲି ତାଙ୍କୁ ଟିକେ ବାହାର ଜାଗାକୁ ଆଣି ଟିକେ ହସିବାକୁ ଚେଷ୍ଟା କଲି, ଆଉ ମୋ କଥାରେ ମଧ୍ୟ ସେ ହସିଲେ। ଆଉ ତାଙ୍କ ହସ ଦେଖି ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ମୁହଁରେ ହସ ଆସିଥିବ ବୋଲି ମୋର ଆଶା। ଆଉ ଏମିତି ସବୁବେଳେ ହସିବ, ସବୁବେଳେ ମନ ଦୁଃଖ କରିବାଟା କ'ଣ ଠିକ୍? ମଝିରେ ମଝିରେ ହସିଲେ ସେ ଦେହ ପାଇଁ କ'ଣ ଯେଉଁ ସୁସ୍ଥ ଯାହା ବସିଲା। ଆଉ କ'ଣ ସୁସ୍ଥ, ହାନିକାରକ, କ୍ଷତିକାରକ, ଲାଭକାରକ। ଆଉ ତମେ ବ୍ୟସ୍ତ ହୁଅନି, ସୁଧାଂଶୁ ଭାଇ ଆଉ ମୁଁ ମାନେ ମିସ୍ କୁଇନ୍ ଲେଡି ଡନ୍ ଯାହାକୁ କୁହନ୍ତି ସାରା ଓଡ଼ିଶା, ଆଉ ଆମେ ସବୁ ତମ ପଛପଟେ ଅଛୁ, ଆଗ ପଟେ ରହିପାରିବୁନୁ। ଆଉ ତମେ ଆଗରେ ରହିବ ଆଉ ନା କ'ଣ କହୁଛ? ନାଇଁ ନାଇଁ ନାଇଁ, ଭୁଲ କଥା। ଆମେ ଆଗରେ ରହିବୁ, ସୁଧାଂଶୁ ଭାଇ ଆଗରେ, ମୁଁ ତାଙ୍କ ପଛରେ, ସିଏ ମୋ ପଛରେ। ଆଉ ତାଙ୍କ ପଛରେ ସବୁ ପଛ କ୍ୟାମେରା ପଛପଟେ ଯେଉଁମାନେ ଅଛନ୍ତି ସିଏ ସବୁ ତାଙ୍କ ପଛରେ, ଆଉ ସବୁ ପଛପଟେ ରହିକି ତମେ ଆଗରେ ଯିବ ତ ନିଶ୍ଚିନ୍ତ ଜିତ ହେବ ତ? ଏ ଅନ୍ୟାୟର ନିଶ୍ଚିନ୍ତ ଗୋଟେ ନ୍ୟାୟ ହେବ ନା ନାଇଁ? ସାହସ ଅଛି?
ହଁ, ଅଛି।
ନିଶ୍ଚିନ୍ତ ହବ, ବିଜୟ ହବ, ନିଶ୍ଚିନ୍ତ ବିଜୟ ହେବ। ଆଉ ଏ ସଂଘର୍ଷ ଏମିତି ଚାଲିବନି, ଆର କିଛି ନା କିଛି ଗୋଟେ ଏଣ୍ଡ ଅଛି ସବୁର। ସମସ୍ତଙ୍କ ଖରାପ ସମୟରେ ଏମିତି ଗତି କରୁଥିବେ। ସବୁ ଖରାପ ସମୟରେ ଗୋଟେ ସୁଖ ଅଛି, ଆଉ ସବୁ ଖରାପର ଗୋଟେ ଶେଷ ବି ଅଛି, ଆଉ ଗୋଟେ ଅନ୍ତ ବି ଅଛି। ଆଉ ଆର ମଧ୍ୟ ଅନ୍ତ ହେବ, ଆଉ କୁନି ଝିଅଟିକୁ ନ୍ୟାୟ ମିଳିବ, ତାଙ୍କ ପରିବାର ମଧ୍ୟ ତାଙ୍କର ଯେଉଁ ଘର ବାଡ଼ି ଜମିପଟା ଯିଏ ବି ନେଇଛନ୍ତି ତାଙ୍କୁ ତାଙ୍କର ଫେରିବେ ବୋଲି ମୋର ଆଶା ଅଛି ନା କ'ଣ? ଆଉ ମଝିରେ ମଝିରେ ହସିବ ଟିକେ, ଦାନ୍ତ ଦେଖିଦେଲା। ଆଜ୍ଞା ରହିଲେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଆପଣଙ୍କୁ କୁନି ଝିଅଟିର ଦୁଃଖ କଷ୍ଟ ଆପଣଙ୍କ ମନକୁ ଏତିକି ଟିକେ ବି ଛୁଇଁଥିବ, ଆପଣମାନେ ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ଆଉ ମୋର ଆଶା ଅଛି ଆପଣ ନିଶ୍ଚିନ୍ତ ତାକୁ ସହଯୋଗ କରିବେ। ଆଉ କୁନି ଝିଅଟିକି ଟିକେ ସାହାଯ୍ୟ କରନ୍ତୁ। ବହୁତ ବହୁତ ଦୁଃଖରେ ଅଛନ୍ତି ତାଙ୍କ ଫ୍ୟାମିଲି, ଆଉ ସିଏ ବହୁତ ଦୁଃଖ। ଆଉ ଦୁଃଖ ସମୟ ମାନେ ଏମିତି କୁହନ୍ତୁନି, ଖାଲି ଖାଇବା ସମସ୍ୟା ନୁହଁ, ଦେହ ପା ବହୁତ ତାଙ୍କର ଅସୁବିଧା ଅଛି। ତାଙ୍କ ବାପାଙ୍କର ହଉ, ତାଙ୍କର ହଉ, ତାଙ୍କ ଭଉଣୀଙ୍କର ହଉ, ତାଙ୍କର ସମସ୍ତଙ୍କର ଫ୍ୟାମିଲି ଟୋଟାଲି ରୋଗଗ୍ରସ୍ତରେ ଅଛନ୍ତି। ଆପଣଙ୍କର ସାହାଯ୍ୟ ନିଶ୍ଚିନ୍ତ ଲୋଡ଼ା ହେଉଛି, ତ ଆପଣମାନେ ସାହାଯ୍ୟ କରିବେ ବୋଲି ମୋର ଆଶା ଅଛି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।